ମରାମତି କାମ ଏପ୍ରିଲ ପୂର୍ବରୁ ସରିବ ନାହିଁ, ଯେଉଁଥିପାଇଁ କି କ୍ଷୋଭ ପ୍ରକାଶ କରିଛନ୍ତି ଜଷ୍ଟିସ ବିଶ୍ୱନାଥ ରଥ। କାରଣ ଡିସେମ୍ବର ପରେ କାମ ଆରମ୍ଭ ହୋଇଥିଲା, ଡିସେମ୍ବର ପରେ ଜାନୁଆରୀ ଫେବୃଆରୀ ଆରମ୍ଭ ସୁଦ୍ଧା ସରିବା କଥା, କିନ୍ତୁ ଏଯାବତ ରତ୍ନଭଣ୍ଡାର ମରାମତି କାମ ସରିନାହିଁ। କାରଣ ଦୈନିକ 5 ଘଣ୍ଟା ସମୟ ଆବଶ୍ୟକ ଏଏସ୍ଆଇକୁ ରତ୍ନଭଣ୍ଡାର ମରାମତି ପାଇଁ, କିନ୍ତୁ ମିଳୁଛି ମାତ୍ର 2 ଘଣ୍ଟାରୁ କମ୍ ସମୟ, ଆଉ ବେଳେବେଳେ 3 ଘଣ୍ଟା ପର୍ଯ୍ୟନ୍ତ ସମୟ ମିଳୁଛି, ଯେଉଁଥିପାଇଁ କି ରତ୍ନଭଣ୍ଡାର ମରାମତି କାମ କମ୍ପ୍ଲିଟ୍ ହୋଇପାରୁନି। ଏବଂ ଆଉ ଏଇଭଳି ଗତିରେ ଯଦି ଚାଲିବ ତାହେଲେ ଏପ୍ରିଲ ପ୍ରଥମାର୍ଦ୍ଧ ହୋଇଯିବ ରତ୍ନଭଣ୍ଡାର ମରାମତି କାମ ସରିବା ପାଇଁ, ଯାହାକି ଜଷ୍ଟିସ ବିଶ୍ୱନାଥ ରଥ ଏଥିପାଇଁ କ୍ଷୋଭ ପ୍ରକାଶ କରୁଛନ୍ତି। ତା ସହିତ ଶ୍ରୀମନ୍ଦିର ପ୍ରଶାସକ ପୂଜା ପଣ୍ଡା ସେମାନଙ୍କୁ ନିବେଦନ କରିଛନ୍ତି କିଭଳି ରତ୍ନଭଣ୍ଡାର ମରାମତି ପାଇଁ ଏଏସ୍ଆଇକୁ ଅଧିକ ସମୟ ଦିଆଯାଉ। କିନ୍ତୁ ୟା ଭିତରେ ଅନେକ ଗୁଡ଼ିଏ ନୀତିକାନ୍ତି ହୋଇଛି, ଯେଉଁଥିପାଇଁ କି ରତ୍ନଭଣ୍ଡାର ମରାମତି ପାଇଁ ଏଏସ୍ଆଇକୁ ବେଶୀ ସମୟ ମିଳିପାରୁନାହିଁ। ତା ସହିତ ନୀତିକାନ୍ତି ସହିତ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ଭକ୍ତଙ୍କର ଭିଡ଼କୁ ଆଖି ଆଗରେ ରଖି ରତ୍ନଭଣ୍ଡାର ମରାମତି ପାଇଁ 2ରୁ 3 ଘଣ୍ଟା ସମୟ ମିଳୁଛି, ଯାହାକି ଯଥେଷ୍ଟ ନୁହେଁ। ଯେଉଁଥିପାଇଁ ରତ୍ନଭଣ୍ଡାର ମରାମତି କାମ ଡିସେମ୍ବର ଆରମ୍ଭ ହୋଇ ଫେବୃଆରୀରେ ସରିବାର ଥିଲା, କିନ୍ତୁ ଏହା ଏପ୍ରିଲ ଯାଏ ଗଡ଼ିଯାଇପାରେ, ଯେଉଁଥିପାଇଁ କି କ୍ଷୋଭ ପ୍ରକାଶ କରିଛନ୍ତି ଜଷ୍ଟିସ ବିଶ୍ୱନାଥ ରଥ। ତେଣୁ ବିଳମ୍ବ ହେଉଛି ରତ୍ନଭଣ୍ଡାର ମରାମତି କାମ, କାରଣ ଶ୍ରୀମନ୍ଦିରରେ ରତ୍ନଭଣ୍ଡାର ମରାମତି ପାଇଁ ଯେତିକି ସମୟ ଧାର୍ଯ୍ୟ କରାଯାଇଥିଲା, ଅର୍ଥାତ୍ 5 ଘଣ୍ଟା ଏଏସ୍ଆଇକୁ ସମୟ ମିଳିବା କଥା, କିନ୍ତୁ ମିଳୁଛି ମାତ୍ର 2 ଘଣ୍ଟାର ସମୟ। କାରଣ ଭକ୍ତମାନଙ୍କର ଭିଡ଼ ରହୁଛି, ତା ସହିତ ନୀତିକାନ୍ତି ରହୁଛି, ଯେଉଁଥିପାଇଁ କି ସମୟ କମ୍ ସମୟ ଦିଆଯାଉଛି ଏଏସ୍ଆଇକୁ। ଆଉ ତାର କାରଣ ସ୍ୱରୂପ ଯାହା କହିପାରିବା ଫଳସ୍ୱରୂପ ଫେବୃଆରୀ ମାସରେ ଯେଉଁ ଡେଡଲାଇନ୍ ଥିଲା ରତ୍ନଭଣ୍ଡାର ମରାମତି ସରିଯିବା କଥା, ତାହା ଏପ୍ରିଲ ଯାଏ ବଢୁଛି, ଅର୍ଥାତ୍ 5 ମାସ ସମୟ ଲାଗିବ ରତ୍ନଭଣ୍ଡାର ମରାମତି କାମ, ଆଉ ଏପ୍ରିଲ ପୂର୍ବରୁ ସରିବ ନାହିଁ, ଏକଥା ନିଜେ ଜଷ୍ଟିସ ବିଶ୍ୱନାଥ ରଥ କହିଛନ୍ତି। ଏବଂ ଜଲ୍ଦି ରତ୍ନ ମରାମତି କାମ ସରିଲା ପରେ ପୁଣି ରତ୍ନଭଣ୍ଡାରକୁ ରତ୍ନ ଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ସେଥିପାଇଁ ଆମେ ଅପେକ୍ଷା କରିଛୁ। କିନ୍ତୁ 2 ମାସ ବଦଳରେ ଯେତେବେଳେ 5 ମାସ ଲାଗୁଛି, ସେଥିପାଇଁ ପ୍ରଶାସନକୁ ତା ସହିତ ସେବକମାନଙ୍କୁ ବା ସେବାୟତମାନଙ୍କୁ ମଧ୍ୟ ଯେଭଳି ଭାବରେ ଅନୁରୋଧ କରାଯାଇଛି, ଖୁବ୍ ଶୀଘ୍ର ସେମାନଙ୍କୁ ଟିକେ ଅଧିକ ସମୟ ଦିଆଯାଉ ଏଏସ୍ଆଇକୁ, ଯାହାଦ୍ୱାରା ସେମାନେ ରତ୍ନଭଣ୍ଡାର ମରାମତି କାମ ସାରିବେ। କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଉଛି ଡିସେମ୍ବର ମାସ ପରଠାରୁ ବର୍ତ୍ତମାନ ସମୟ 2 ଘଣ୍ଟା, ବେଳେବେଳେ 3 ଘଣ୍ଟା ସମୟ ଦିଆଯାଉଛି। ଯେହେତୁ ଡିସେମ୍ବରରେ ନୂଆ ବର୍ଷ ପାଇଁ ଅଧିକ ଭିଡ଼ ରହୁଥିଲା ଏବଂ ବର୍ଷ ଶେଷ ଥିଲା, ନୂଆ ବର୍ଷ ଥିଲା, ସେଥିପାଇଁ ଭିଡ଼ ଚାଲିଥିଲା। ତାପରେ ମଧ୍ୟ ଭିଡ଼ ଆକୁ ପ୍ରବଳ ହେଉଛି, ଯେଉଁଥିପାଇଁ କି ଯେଉଁ ନିୟମ ଭିତରେ ବା କହିପାରିବା ନୀତିକାନ୍ତି ଭିତରେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଭକ୍ତ, ଏବଂ ସେଥିପାଇଁ ରତ୍ନଭଣ୍ଡାର ମରାମତି ପାଇଁ ଅଧିକ ସମୟ ଦିଆଯାଇ ପାରୁନାହିଁ, ମାତ୍ର 2 ଘଣ୍ଟା ସମୟ ଦିଆଯାଉଛି, ଯେଉଁଥିପାଇଁ କି ମରାମତି କାମ ବିଳମ୍ବ ହେଉଛି, ଆଉ ଯାହା ଏପ୍ରିଲ ପର୍ଯ୍ୟନ୍ତ ମଧ୍ୟ ବିଳମ୍ବ ପର୍ଯ୍ୟନ୍ତ ଚାଲିପାରେ ବୋଲି କୁହାଯାଉଛି। ନବେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, ଜଷ୍ଟିସ ବିଶ୍ୱନାଥ ରଥ କ୍ଷୋଭ ପ୍ରକାଶ କରିଛନ୍ତି, କାରଣ 2 ଘଣ୍ଟା ବଦଳରେ ମାତ୍ର 2ରୁ 3 ଘଣ୍ଟା ମିଳୁଛି, କିନ୍ତୁ 5 ଘଣ୍ଟା ମିଳିବା କଥା ରତ୍ନଭଣ୍ଡାର ମରାମତି ପାଇଁ, ଯେଉଁଥିପାଇଁ କି ବିଳମ୍ବ ହେଉଛି, ଏପ୍ରିଲ ମାସ ଯାଏ ଚାଲିପାରେ ରତ୍ନଭଣ୍ଡାର ମରାମତି କାମ। ଆଉ କଣ ସବୁ କହିଛନ୍ତି ଜଷ୍ଟିସ ରଥ?
ଦେଖନ୍ତୁ, ଯେହେତୁ ରତ୍ନଭଣ୍ଡାର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ଏବଂ ଏ ପ୍ରସଙ୍ଗକୁ ନେଇକି ଅନେକ ରାଜନୀତି ପୂର୍ବରୁ ହେଇଥିଲା ଏବଂ ଏ ପ୍ରସଙ୍ଗ ହିଁ ରାଜନୈତିକ ପ୍ରସଙ୍ଗ ପାଲଟିଥିଲା। ଶେଷରେ ରତ୍ନଭଣ୍ଡାର ଖୋଲାଗଲା ଏବଂ ତାର ମରାମତି କାର୍ଯ୍ୟ ଆରମ୍ଭ ହେଲା। ଏବେ ପ୍ରଶ୍ନ ଉଠୁଛି, ମରାମତି କାର୍ଯ୍ୟ କେମିତି ଶେଷ ହେବ? ଯାହା ଆମେ ଜଷ୍ଟିସ ରଥଙ୍କ ସହିତ ଆଲୋଚନା କଲୁ ସ୍ୱାତି, ମୁଖ୍ୟତଃ ଗୋଟେ କଥା ସାମ୍ନାକୁ ଆସୁଛି, ତ୍ରୁଟିପୂର୍ଣ୍ଣ ପରିଚାଳନା ନୀତି ଏହା ହିଁ ଏକମାତ୍ର କାରଣ ଯାହାକି ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଶେଷ ଏପର୍ଯ୍ୟନ୍ତ କରିବାରେ ବାଧା ସୃଷ୍ଟି କରିଛି। ମୂଳତଃ ଯଦି କହିବା, ପାଖାପାଖି 15 ଜଣ କାରିଗରଙ୍କୁ ଏଏସ୍ଆଇ ନିଯୁକ୍ତ କରିଛି। ସେମାନେ ସମସ୍ତେ ସ୍କିଲ୍ ଲେବର। 1000 ଟଙ୍କାଠୁ ନେଇକି 3000 ଟଙ୍କା ସେମାନଙ୍କର ଦୈନିକର ମଜୁରୀ ରହିଛି ଏବଂ ସେ ଟଙ୍କା ନେଇ ସେମାନେ ମଜୁରୀ ନେଇ ପ୍ରତିଦିନ ଆସିକି ସେମାନେ ମୁକ୍ତି ମଣ୍ଡପ ପାଖରେ ବସୁଛନ୍ତି, ତାଙ୍କ ସାଜ ସରଞ୍ଜାମ ଧରି ଅପେକ୍ଷାରେ ରହୁଛନ୍ତି କେତେବେଳେ ପୂଜକ ମହାଶୟ କହିବେ ଭିତରକୁ ଯିବା ପାଇଁ ଏବଂ ତାପରେ ସେମାନେ ଯାଉଛନ୍ତି। ମାତ୍ର ଦେଢ଼ ଘଣ୍ଟା, ଅତି ବେଶୀରେ ଦେଢ଼ ଘଣ୍ଟାର ସମୟ ମିଳୁଛି ସେମାନଙ୍କୁ ଏବଂ ତା ଭିତରେ ସେମାନେ ଯୋଉ ସାଜ ସରଞ୍ଜାମ ନେଇ ଯାଉଛନ୍ତି, ଆସୁଛନ୍ତି ଏବଂ ସେଇ ଭିତରେ ସମୟ ଚାଲି ଯାଉଛି ଏବଂ ଦେଢ଼ ଘଣ୍ଟା ସମୟରେ ସେମାନେ କିଛି ବି କରିପାରୁନାହାନ୍ତି। ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର ଏଇ ଦୁଇଟିର ମରାମତି କାର୍ଯ୍ୟ ଯଦି କହିବା ଯେ ପାରାଲାଲି ଚାଲିଥାନ୍ତା, ସମାନ୍ତରାଳ ଭାବେ ଚାଲିଥାନ୍ତା, ଏପର୍ଯ୍ୟନ୍ତ ବହୁତ ଆଗକୁ ପଳେଇଥାନ୍ତା। କିନ୍ତୁ ଭିତର ରତ୍ନଭଣ୍ଡାର କାମ ଏବେ ବି ଜାରି ରହିଛି।
କିଛି ଦିନ ତଳେ ବାହାର ରତ୍ନଭଣ୍ଡାର କାର୍ଯ୍ୟ ଆରମ୍ଭ ହୋଇଛି, ଏପର୍ଯ୍ୟନ୍ତ ତାହା ଶେଷ ହୋଇନାହିଁ। ପାରିପାର୍ଶ୍ୱିକ ସ୍ଥିତି ଏବଂ ଯାହା ଜଷ୍ଟିସ ରଥ କହୁଛନ୍ତି ଏପ୍ରିଲ ମାସ ପର୍ଯ୍ୟନ୍ତ ଲମ୍ବିଯାଏ, କିନ୍ତୁ ଆମର ଅନୁମାନ ଯାହା କହୁଛି ହୁଏତ ରଥଯାତ୍ରା ପର୍ଯ୍ୟନ୍ତ ମଧ୍ୟ କାମ ଯାଇପାରେ। ଏବେ ମୂଳ କଥା ରହୁଛି କେମିତି ତାକୁ ତ୍ୱରାନ୍ୱିତ କରିହେବ। ଯାହା ଜଷ୍ଟିସ ରଥ କହିଛନ୍ତି ଯେ ଯୋଉ ପୂଜକ ରହିଛନ୍ତି, ସେବାୟତ ରହିଛନ୍ତି, ପଣ୍ଡା ପଡ଼ିଆରେ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସକ ଅଛନ୍ତି, ଏମାନେ ମିଶିକରି ଗୋଟେ ସମୟ ନିର୍ଘଣ୍ଟ କରିବା ଦରକାର ଏବଂ କେମିତି ଯଥେଷ୍ଟରୁ ବା ଅଧିକରୁ ଅଧିକ ସମୟ ଯଦି ମରାମତି କାର୍ଯ୍ୟକୁ ମିଳିପାରିବ, ମରାମତି କାର୍ଯ୍ୟ ଶେଷ ହେବ, ଶେଷ ହେଲା ପରେ ମଣତି ଗଣତି କାର୍ଯ୍ୟ ହେବ। ୟାରି ଭିତରେ ଆଉ ଗୋଟେ କାର୍ଯ୍ୟ ମଧ୍ୟ ରହିଛି। ମରାମତି କାର୍ଯ୍ୟ ଶେଷ ହେଲା ପରେ ଭିତରେ ଇଲେକ୍ଟ୍ରିଫିକେସନ କରାଯିବ, ୱେରିଂ କରାଯିବ, ଯୋଉ ଏସି, ବଡ଼ ବଡ଼ ଏସି ଲାଗିବ, ଯେମିତିକି ମଣତି ଗଣତି ସମୟରେ ତାକୁ ସହାୟତା ପ୍ରଦାନ କରାଯିବ, ତାହା ମଧ୍ୟ ହେବା ବାକି ରହିଛି। ଯଦି ଏପ୍ରିଲ ମାସ ଶେଷ ସୁଦ୍ଧା ମରାମତି କାର୍ଯ୍ୟ ଶେଷ ହେଉଛି, ତାର ଆହୁରି 15 ଦିନ କହିବା ଯେ ଆନୁଷଙ୍ଗିକ ଯୋଉ କାର୍ଯ୍ୟ ରହିଛି ତାହା ଚାଲିବ ଏବଂ ବୋଧହୁଏ ଜୁନ ମାସ, ମେ, କ୍ଷମା କରିବେ, ମେ ମାସ ବେଳକୁ ହୁଏତ ସରିଯାଇପାରେ, କିନ୍ତୁ ତା ପରେ ପରେ ରଥଯାତ୍ରା ଆସିଯାଉଛି।
ତ ନିଶ୍ଚିତ ଭାବରେ ମେ ମାସ ଅଧିକ ବିଳମ୍ବ ହେଇଯାଉଛି ଏବଂ ଯାହାକୁ ନେଇ ମଧ୍ୟ ଜଷ୍ଟିସ୍ ରଥ କ୍ଷୋଭ ପ୍ରକାଶ କରିଛନ୍ତି। ନବେଶ, ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ତେବେ 2 ମାସ ଭିତରେ କାର୍ଯ୍ୟ ସରିବା କଥା, ଯାହା ବର୍ତ୍ତମାନ 5 ମାସ ପର୍ଯ୍ୟନ୍ତ ଗଡ଼ି ଚାଲିଛି, କାରଣ ପର୍ଯ୍ୟାପ୍ତ ସମୟ ମିଳୁନାହିଁ ଏସ୍ଆଇକୁ ରତ୍ନଭଣ୍ଡାର ମରାମତି କରିବା ପାଇଁ, କାରଣ ଭିଡ଼ ବି ରହୁଛି ଅଧିକ ଏବଂ ନୀତିକାନ୍ତି ବି ରହୁଛି।